କୁନି ଝିଅ ପିହୁକୁ ଉଦ୍ଧାର କଲା ପୋଲିସ। ଘର ଆଗରୁ ଆଈ କୋଳରୁ 6 ବର୍ଷିଆ ନାତୁଣୀକୁ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ଆଜି ସକାଳେ ଉଦ୍ଧାର ହୋଇଛି କୁନି ଝିଅ ପିହୁ। ଦେବଗଡ଼ରୁ ଅପହୃତ ଶିଶୁକନ୍ୟାକୁ ସୁନ୍ଦରଗଡ଼ରୁ ଉଦ୍ଧାର କରିଛି ପୋଲିସ। ବଡ଼ଗାଁ ନିକଟ ଏକ ପୋଲ ତଳୁ ଶିଶୁକନ୍ୟାକୁ ଉଦ୍ଧାର କରିଛି ପୋଲିସ। ପୋଲ ତଳେ କୁନି ଝିଅକୁ ଅପହରଣକାରୀ ଛାଡ଼ି ପଳାଇ ଯାଇଥିବା ସୂଚନା ରହିଛି। ଜଣେ ମହିଳା ଦେଖି ପୋଲିସକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିଛି। ସୂଚନା ଅନୁସାରେ ସୋମବାର ଦେବଗଡ଼ ମୁଖ୍ୟ ବଜାରରୁ ଆଈ କୋଳରୁ ନାତୁଣୀକୁ ଉଠାଇ ନେଇଥିଲା ଦୁର୍ବୃତ୍ତ। ପଲସର ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ 6 ବର୍ଷର କୁନି ଝିଅକୁ ଅପହରଣ କରିନେଇଥିଲେ। ସିସିଟିଭି ଫୁଟେଜ ଆଧାରରେ ଶିଶୁକନ୍ୟାକୁ ଉଦ୍ଧାର ପାଇଁ ତଦନ୍ତ ଚଳାଇଥିଲା ପୋଲିସ। ସୂଚନା ଅନୁସାରେ ପୌରାଞ୍ଚଳ ମାର୍କେଟ ଛକରେ ରହୁଥିବା ଜଣେ କପଡ଼ା ବ୍ୟବସାୟୀ ଝିଅ ସନ୍ଧ୍ୟାରେ ନିଜ ଆଈ ସହ ଟ୍ୟୁସନରୁ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଶିଶୁଟିକୁ ବାଇକ୍ରେ ଅପହରଣ କରିନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ପରେ ଶିଶୁର ପରିବାର ଲୋକେ ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସର ତନାଘନା ପରେ ମିଳିଛି କୁନି ଝିଅ ପିହୁର ସୂଚନା।
क्या नाम बेटी? क्या? कैसे यहाँ आ गई?
कैसे आ गई बेटा, बोल दे। कैसे आ गई बोल दे।
कौन यहाँ तुमको ला के यहाँ पहुँचाई?
कौन लेके आ गया बोल दे, रास्ते में छोड़ दिए थे नहीं बोल दे।
ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।